ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଚାର୍ଟ ନେଇଛନ୍ତି D3 chart, କି ଦ୍ରୋକାଣ ବର୍ଗ କୁଣ୍ଡଳୀ। ଜାତକ ନିର୍ମାଣ କ୍ଷେତ୍ରରେ ଷଡ଼ବର୍ଗ ନିହାତି ଆଲୋଚନା କରାଯାଏ। ଷଡ଼ବର୍ଗ କ'ଣ? ଛଅଟି ବର୍ଗ। ଜାତକର ମୁଖ୍ୟ କୁଣ୍ଡଳୀ, ତାପରେ ଯେଉଁଟା କ୍ଷେତ୍ର, ଜାତକର କ୍ଷେତ୍ର ତ ଜାତକର ମୁଖ୍ୟ କୁଣ୍ଡଳୀ, ହୋରା ଲଗ୍ନ ମଧ୍ୟ ଆମେ ସ୍ଥିର କରିଛନ୍ତି ବା DD2 ଲଗ୍ନର ଅର୍ଦ୍ଧେକ ହୋରା ଲଗ୍ନ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ନେଇଛନ୍ତି ଦ୍ରୋକାଣ ଷଡ଼ବର୍ଗ କ୍ଷେତ୍ରରେ ଦ୍ରୋକାଣ ବା DD3 chart. ଏ କ୍ଷେତ୍ରରେ ଆମେ DD3 ଦ୍ରୋକାଣ ବର୍ଗ କୁଣ୍ଡଳୀଟିଏ ଦେଖିବା। ଟୋଟାଲ ବୃତ୍ତ ସର୍କଲ 360 ଡିଗ୍ରୀ, 60 ଡିଗ୍ରୀ 12ଟି ରାଶି। ଦ୍ରୋକାଣରେ ଆମେ ଏକ ଭାଗ 12 ଭାଗରୁ ଗୋଟିଏ ଭାଗ ସମାନ 30 degree, 30 degree divide by 3 is equal to 10। ପ୍ରଥମ ଦ୍ରୋକାଣ 0ରୁ 10, ଦ୍ୱିତୀୟ ଦ୍ରୋକାଣ 10ରୁ 20 ଏବଂ ତୃତୀୟ ଦ୍ରୋକାଣ 20ରୁ 30। ଉକ୍ତ 30କୁ ତିନି ଭାଗରେ ବିଭକ୍ତ କଲେ। ଏହିପରି ଆମେ ଦେଖିବା ପ୍ରଥମ ଦ୍ରୋକାଣ 0ରୁ 10 କ୍ଷେତ୍ରରେ ଯେଉଁ ରାଶିରେ ଥିବ ସେଇ ରାଶିରେ ରହିବ। ରାଶି ମାନେ ରାଶି ଚକ୍ରରେ ଯେଉଁଠି ଅବସ୍ଥାପନ ହେଇଥାନ୍ତି, ପ୍ରଥମ ଦ୍ରୋକାଣ 0ରୁ 10 ମଧ୍ୟରେ କେଉଁଠି କେଉଁ ରାଶି ରହିବେ। ଏବଂ ଦ୍ୱିତୀୟରେ 10ରୁ 20 ଦ୍ୱିତୀୟ ଦ୍ରୋକାଣ, ଏଇଥିରେ କ'ଣ ହେବ ନା ନିଜ ରାଶିଠାରୁ ପଞ୍ଚମ ରାଶିକୁ ରାଶିମାନେ ଚାଲିବେ। ଯେଉଁ ଗ୍ରହମାନେ ଥିବେ ନବଗ୍ରହ ମଣ୍ଡଳୀରେ, ସେଇଠୁ ପଞ୍ଚମ ସ୍ଥାନକୁ ସେ ଅବସ୍ଥାପନ ହେବେ। ତୃତୀୟରେ ଦେଖିଲେ 20ରୁ 30 ତୃତୀୟ ଦ୍ରୋକାଣ, ଉକ୍ତ କ୍ଷେତ୍ରରେ ରାଶିମାନେ ନିଜ ରାଶିଠାରୁ ନବମ ରାଶିକୁ ଚାଲିଯିବେ। ନବମ କ୍ଷେତ୍ରକୁ ଯେଉଁଠି ମାନେ ଗ୍ରହ ବସିଥିବେ ସେ କ୍ଷେତ୍ରରୁ ନବମ ସ୍ଥାନକୁ ସ୍ଥାନାନ୍ତର ହେବେ DD3 ଚାର୍ଟରେ ବା ଦ୍ରୋକାଣ ଚାର୍ଟରେ। ବର୍ତ୍ତମାନ ଆମେ ଦେଖିବା ଲଗ୍ନ, ତାର ଗୋଟେ ଆମେ ସ୍ୱତନ୍ତ୍ର ଗୋଟେ ତାରିଖର ଆମେ ନେଇଛେ ତାଙ୍କର ଡିଗ୍ରୀ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଉକ୍ତ ରାଶିମାନଙ୍କର ଆମେ ନେଇଛେ ଡିଗ୍ରୀ ଯେ କି ପ୍ରଥମ ଚକ୍ରରେ କେଉଁ ସ୍ଥାନରେ କେତେ ଡିଗ୍ରୀରେ ଅବସ୍ଥାନ କରିଛନ୍ତି ଏବଂ ସେ DD3 କି ଚାର୍ଟକୁ କେଉଁଠାରେ ହିଁ ରହୁଛନ୍ତି। ଏହି ସୂତ୍ର ଅନୁଯାୟୀ ଆମେ ରାଶିମାନଙ୍କୁ ଅବସ୍ଥାପନ କରିବା। ପ୍ରଥମେ ଦେଖିବା ଲଗ୍ନ। ଲଗ୍ନ ମେଷରେ ଅଛନ୍ତି, ଲଗ୍ନ 0ରୁ 10 ଭିତରେ ଅଛନ୍ତି। ତାର ଫର୍ମୁଲା କ'ଣ କହୁଛି? ଯେଉଁ ରାଶିରେ ଥିବେ ସେଇ ରାଶିରେ ରହିବେ। 0ରୁ 10 ଭିତରେ ପ୍ରଥମ ଦ୍ରୋକାଣ ଯାଉଛି, ପ୍ରଥମ ଯାଏ 0। ବର୍ତ୍ତମାନ ଲଗ୍ନଟି ଆମେ DD3 ଚାର୍ଟର ସେଇଠାରେ ହିଁ ଅବସ୍ଥାପନ କରିବା। ଲଗ୍ନ ରବି 17 ଡିଗ୍ରୀ 23 ମିନିଟ୍। ଫର୍ମୁଲା କ'ଣ କହୁଛି? 17 17 ହେଲେ ଆମର ଦ୍ୱିତୀୟ ଫର୍ମୁଲା 10ରୁ 20 ଦ୍ୱିତୀୟ ଦ୍ରୋକାଣରେ ରବି ରହୁଛନ୍ତି, ହେଲେ 17ରୁ 23 ମିନିଟ୍ସ ହେଲେ କେଉଁଥିରେ ଯିବା ଆମେ ଦେଖିବା। ଦ୍ୱିତୀୟ ହେଲେ ନିଜ ରାଶିଠାରୁ ପଞ୍ଚମ ରାଶିକୁ ଚାଲିଯିବେ। ନିଜ ରାଶି କେଉଁଠି ଅଛନ୍ତି, ରବି କେଉଁଠି ଅଛନ୍ତି ଦେଖିବା। ରବି ଅଛନ୍ତି କୁମ୍ଭରେ, ନିଜ ରାଶିଠାରୁ ପଞ୍ଚମ ରାଶିକୁ ଚାଲିଯିବେ DD3 ଚାର୍ଟରେ। ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ମିଥୁନକୁ ଆମେ ରବିକି ଗତି କରାଇବା। DD3 ଚାର୍ଟର ମିଥୁନରେ ରବି ରହିଲେ। ଚନ୍ଦ୍ର 15 ଡିଗ୍ରୀରୁ 22 ମିନିଟ୍ସ। 15ରୁ 22 କ୍ଷେତ୍ରରେ ଆମେ ଦେଖିଲେ 15ରୁ 22 ସେ ଦ୍ୱିତୀୟରେ ଦ୍ୱିତୀୟ ଦ୍ରୋକାଣ। ଦ୍ୱିତୀୟ ଦ୍ରୋକାଣର ଫର୍ମୁଲା କହୁଛି ନିଜ ରାଶିଠାରୁ ପଞ୍ଚମ ରାଶିକୁ ଚାଲିଯିବେ। ଚନ୍ଦ୍ର କେଉଁଠି ଅଛନ୍ତି?
ଚନ୍ଦ୍ର ଅଛନ୍ତି ମୁଖ୍ୟ ମିଥୁନରେ ଅଛନ୍ତି। ମିଥୁନରୁ ପଞ୍ଚମ ରାଶିକି ଚାଲିଯିବେ। 1, 2, 3, 4, 5, ଅର୍ଥାତ୍ ତୁଳା ରାଶିକି, DD3 ଚାର୍ଟର ତୁଳା ରାଶିକି ଚନ୍ଦ୍ର ଗମନ କରିବେ। ମଙ୍ଗଳକୁ ଦେଖିବା। ମଙ୍ଗଳ 12 ଡିଗ୍ରୀ 53 ମିନିଟ୍ସ ରହୁଛନ୍ତି। 12 ହେଲେ ଆମର ସେଇ ଦ୍ୱିତୀୟ ଦ୍ରୋକାଣ ମଧ୍ୟରେ ଆସୁଛି। ଦ୍ୱିତୀୟ ଦ୍ରୋକାଣ ଫର୍ମୁଲା କହୁଛି ନିଜ ରାଶିଠାରୁ ପଞ୍ଚମ ରାଶିକୁ ଚାଲିଯିବେ। ତାହେଲେ ଦେଖିବା ମଙ୍ଗଳ କେଉଁଠି ଅଛନ୍ତି। ମଙ୍ଗଳ ଅଛନ୍ତି ମୀନରେ। ମୀନରୁ ପଞ୍ଚମ ସ୍ଥାନକୁ ଯିବେ। 1, 2, 3, 4, 5, କର୍କଟ ରାଶିକୁ ମଙ୍ଗଳ ଗତି କଲେ। ବୁଧ 19 ଡିଗ୍ରୀ 47 ମିନିଟ୍ସ ହେଲେ 19 47 ଆମେ ଦେଖିବା କେଉଁଥିରେ ଯାଉଛି। 19 19 ମାନେ 20 ଭିତରେ ରହୁଛି, ସେ ମଧ୍ୟ ଦ୍ୱିତୀୟ ଦୋକାନ ଯାଉଛି। ଦ୍ୱିତୀୟ ଫର୍ମୁଲା କହୁଛି ନିଜ ରାଶିରୁ ପଞ୍ଚମ ରାଶିକୁ ଚାଲିଯିବେ। ତାହେଲେ 19.47, 47 ହେଲେ ବୁଧ ନିଜ ରାଶିରୁ ପଞ୍ଚମ ରାଶିକୁ ଯିବେ। 1, 2, 3, 4, 5, ବୃଷରେ ବୁଧ ଅବସ୍ଥାପନ କରିବେ। ବୁଧ ପରେ ଆମର ବୃହସ୍ପତି 21 ଡିଗ୍ରୀ 47 ମିନିଟ୍ସ। ବୃହସ୍ପତି 21 47 ହେଲେ 21 20ରୁ ଉର୍ଦ୍ଧ୍ୱ, 30ରୁ କମ୍, ତୃତୀୟ ଦ୍ରୋକାଣ, ନିଜ ରାଶି ରାଷ୍ଟ୍ରର ନବମ ରାଶିକୁ ଚାଲିଯିବେ। ହେଲେ ଆମର ବୃହସ୍ପତି ରହୁଛନ୍ତି କର୍କଟରେ। କର୍କଟ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କର୍କଟରୁ ନବମକୁ ଯିବେ। 1, 2, 3, 4, 5, 6, 7, 8, 9, ମାନେ ମୀନକୁ ବୃହସ୍ପତି ଗତି କରିବେ। ବୃହସ୍ପତି ଗଲା। ବର୍ତ୍ତମାନ ଶୁକ୍ର 15 ଡିଗ୍ରୀ 12 ମିନିଟ୍ସ ହେଲେ 15 12 କେଉଁଥିରେ ଆସୁଛି ଦେଖିବା। 15 12 ଆସୁଛି ଦ୍ୱିତୀୟ ଦ୍ରୋକାଣରେ ଆସୁଛି। 10ରୁ 20 ଭିତରେ 15 ଡିଗ୍ରୀ 12 ମିନିଟ୍ସ ରହୁଛି। ହେଲେ ଦ୍ୱିତୀୟର ଦ୍ରୋକାଣର ଫର୍ମୁଲା କହୁଛି ନିଜ ରାଶିରୁ ପଞ୍ଚମ ରାଶିକୁ ଚାଲିଯିବେ। ତାପରେ ଶୁକ୍ର ଆମର ଅଛନ୍ତି କେଉଁଠି? ଓରିଜିନାଲ ଜାତକ ପ୍ରଥମ ଜାତକରେ ଶୁକ୍ର ଅଛନ୍ତି ମୀନରେ। ମୀନରୁ ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଗତି କରିବେ। 1, 2, 3, 4, 5, 5 ହେଲେ ଶୁକ୍ର ରହିବେ କର୍କଟରେ, ଶୁକ୍ର ରହିବେ। ଶନିଙ୍କର ଡିଗ୍ରୀ 10 ଡିଗ୍ରୀ 44 ମିନିଟ୍ସ। ଶନିଙ୍କ ଦେଖିବା ଫର୍ମୁଲା କ'ଣ କହୁଛି। ଶନି 10 ଡିଗ୍ରୀରୁ ଉର୍ଦ୍ଧ୍ୱ, ତାମାନେ 0ରୁ 10ରୁ ଉର୍ଦ୍ଧ୍ୱ, ଯେ 10ରୁ 20 ଦ୍ୱିତୀୟ ଦୋକାନରେ ଅଛନ୍ତି ଶନି। ଶନି 10ରୁ 44 ଦ୍ୱିତୀୟ ହେଲେ ଆମର ଶନିଙ୍କର ଅବସ୍ଥାପନ କେଉଁଠି ଦେଖିବା। ମୁଖ୍ୟ ଚକ୍ରରେ DD1 ଚକ୍ରରେ ବିଛାରେ ଶନି ଅଛନ୍ତି। ଗୋଟେ ପଞ୍ଚମ ରାଶିକୁ ଗତି କରିବେ। 1, 2, 3, 4, 5, ତାମାନେ ମୀନରେ ଶନି ଅବସ୍ଥାନ କରିବେ। ଶନି ହେଇଗଲା। ରାହୁ 18 ଡିଗ୍ରୀ 43 ମିନିଟ୍ସ ଅଛନ୍ତି ରାହୁ। ରାହୁଙ୍କର ଗତି ଦେଖିବା। 18 ଡିଗ୍ରୀ ମାନେ 20ରୁ କମ୍, ଆମର ଦ୍ୱିତୀୟ ଦ୍ରୋକାଣରେ ଅଛନ୍ତି। ରାହୁଙ୍କର ଅବସ୍ଥିତି ମୁଖ୍ୟ ଜାତକରେ ରାହୁ ଅଛନ୍ତି କନ୍ୟାରେ ଅଛନ୍ତି। କନ୍ୟାରୁ ଯିବେ ପଞ୍ଚମକୁ, କାରଣ ଇଏ 20 ଭିତରେ ରହୁଛନ୍ତି, ଦ୍ୱିତୀୟ ଦୋକାନରେ ଅଛନ୍ତି। ଯେତେବେଳେ 20 ଭିତରେ ରହୁଛନ୍ତି, ସେ ଦ୍ୱିତୀୟ ରାଶିରୁ ତାର ଫର୍ମୁଲା କହୁଛି ପଞ୍ଚମ ରାଶିକୁ ଚାଲିଯିବେ। 1, 2, 3, 4, 5, ଅତଏବ ରାହୁ ଏଠାରେ ଅବସ୍ଥାନ କରିବେ। ରାହୁ ଯେଉଁଠାରେ ଅବସ୍ଥାନ କରନ୍ତି ତାର ସପ୍ତମରେ ବିପରୀତରେ କେତୁ ମଧ୍ୟ ଅବସ୍ଥାନ କରନ୍ତି। ବର୍ତ୍ତମାନ ଉକ୍ତ ମୁଖ୍ୟ ଜାତକରୁ DD1 ଜାତକରୁ DD3 ଜାତକଟି ପ୍ରସ୍ତୁତ ହେଲା। ଆପଣମାନେ ଦେଖିଲେ ଗ୍ରହମାନଙ୍କର ଅବସ୍ଥିତି କିଭଳି ଭାବରେ DD 1, DD 3ରେ ପରିବର୍ତ୍ତନ ହେଉଛି। ଏହାକୁ କୁହନ୍ତି ବର୍ଗ କୁଣ୍ଡଳୀ। ଯଦି ମୁଖ୍ୟ ଜାତକରେ ଆପଣଙ୍କର କୌଣସି ଜାତକ ଉଚ୍ଚରେ ଥାଆନ୍ତି, ଭଲ ରେଜଲ୍ଟ ଦେଉନଥାନ୍ତି, କାହିଁକିନା ଆମକୁ ରେଜଲ୍ଟ ଦେଉନି କାହିଁ କହିବା, କିନ୍ତୁ DD 3ରେ ତାପରେ ଦ୍ୱାଦଶ ମଧ୍ୟ ଦେଖିବା, ନବାଂଶ ଦେଖିବା, ଜାତକରେ ଏଇଭଳି ଭାବରେ ଆଲୋଚନା କରିଯାଏ। DD 3 ଜାତକ କାହିଁକି ପ୍ରସ୍ତୁତ କରିବା? ତ ଜାତକ ପ୍ରସ୍ତୁତ କରିବାର ତରିକା ହେଉଛି ଯେ କି DD 3 ପରିଶ୍ରମର ଗୃହ। ନିଜସ୍ୱ କର୍ମରେ ସେ ନିଜ ସ୍ୱ ଅର୍ଜିତ କ୍ଷେତ୍ରରେ ପରିଶ୍ରମ କରି ଧନ ଉପାର୍ଜନ କରନ୍ତି ଏବଂ ଫ୍ୟାମିଲି ସହିତ ବହୁତ ରିଲେସନ୍ ସମ୍ପର୍କ ମଧ୍ୟ ତାଙ୍କର ଥାଏ। ଆଉ ଛୋଟ ଛୋଟ ଜର୍ଣ୍ଣି, ଛୋଟ ଛୋଟ ଯାତ୍ରା ଏମାନେ ମଧ୍ୟ ଦେଶ ଭିତରେ କରିପାରନ୍ତି। ଆଉ ନିଜର ବ୍ୟବସାୟିକ କ୍ଷେତ୍ରରେ ହେଉ କି ପାରିବାରିକ କ୍ଷେତ୍ରରେ ହେଉ, ସୁସମ୍ପର୍କ ମଧ୍ୟ ରହେ। ଆପଣମାନେ ଦେଖିଲେ ଉକ୍ତ ଦ୍ରୋକାଣ ବର୍ଗ କୁଣ୍ଡଳୀ, ଆପଣଙ୍କୁ କିଭଳି ଲାଗିଲା ଆପଣ ମତାମତ ଦେବେ ଏବଂ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।